ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ ଦିନକରେ 52,000 ଆକ୍ରାନ୍ତ ଚିହ୍ନଟ, 803 ଜଣଙ୍କ ମୃତ୍ୟୁ। ରାଜ୍ୟରେ ପୁଣି 1384 ନୂଆ ପଜିଟିଭ। ସେପଟେ କରୋନା ନେଲା 9 ମୁଣ୍ଡ। ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ପ୍ରଦୀପ ସିଂ ଆଇଏଏସ୍ ଟପର, 10 ଜଣଙ୍କ ମଧ୍ୟରେ 2 ଓଡ଼ିଆ। ଅଭିଷେକ ସରାଫ ଅଷ୍ଟମ, ସଞ୍ଜିତା ମହାପାତ୍ରଙ୍କୁ ଦଶମ ର୍ୟାଙ୍କ। ଆଇପିଏସ୍କୁ କ୍ୱାରେଣ୍ଟାଇନ୍ କରିବା ପଡ଼ିଲା ମହଙ୍ଗା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଖୋଳତାଡ଼ କରିବ ସିବିଆଇ, ତଦନ୍ତ ପାଇଁ ସୁପାରିଶ କଲେ ବିହାର ସରକାର। ଆସନ୍ତାକାଲି ଶ୍ରୀରାମ ମନ୍ଦିର ଭୂମି ପୂଜନ, ରଙ୍ଗ ବେରଙ୍ଗ ଆଲୋକରେ ଝଲକୁଛି ଅଯୋଧ୍ୟା। କାର୍ଯ୍ୟକ୍ରମରେ ଯୋଗଦେବେ 175 ଅତିଥି। ଚାଇନାକୁ ଟ୍ରମ୍ପ ସରକାରଙ୍କ ଚେତାବନୀ, ଆମେରିକାକୁ କମ୍ପାନୀ ବିକ ନଚେତ୍ ଟିକଟକ୍ ଆପ୍ ହେବ ବ୍ୟାନ୍। ସେପଟେ ଫେସବୁକ୍, ଟ୍ୱିଟରକୁ ବ୍ୟାନ୍ କରିବାକୁ ଚାଇନାର ଧମକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 24 ଘଣ୍ଟାରେ ଯାଇଛି ଆଉ 803 ଜଣଙ୍କ ଜୀବନ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 38,938କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 52,050 ଜଣଙ୍କ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,746କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ ପୁଣି 1384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 889, ସ୍ଥାନୀୟ ଅଞ୍ଚଳରୁ 495। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇସାରିଲେଣି 23,073 ଜଣ। ସେହିପରି 9 ଜଣଙ୍କ ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 216ରେ ପହଞ୍ଚିଛି। ଗଞ୍ଜାମରୁ କେବଳ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମହାମାରୀ କରୋନା ପାଇଁ ରାଜଧାନୀରେ ବନ୍ଦ ଥିବା ମୋ ବସ୍ ସେବା ଆଜିଠାରୁ ପୁଣି ଆରମ୍ଭ ହେବ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ରାଜଧାନୀରେ ଗଡ଼ିବ ମୋ ବସ୍ ସେବା। ଅନଲକ୍ 0.3ରେ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ବସ୍ ସେବା ଆରମ୍ଭ କରିବାକୁ ସିଆର୍ୟୁଟି ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲିର 8ଟି ରୁଟ୍ରେ କେବଳ ନନ୍ ଏସି ବସ୍ ଚଳାଚଳ କରିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମୋ ବସ୍ ଚଳାଚଳ କରିବ, କିନ୍ତୁ ଶନିବାର ଓ ରବିବାର ମୋ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ପ୍ରଦୀପ ସିଂ ହେଲେ ଆଇଏଏସ୍ ଟପର। ଚଳିତ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ ରହିଛନ୍ତି। ଓଡ଼ିଶାର ଅଭିଷେକ ସରାଫଙ୍କୁ ଅଷ୍ଟମ ର୍ୟାଙ୍କ ମିଳିଥିବା ବେଳେ ସଞ୍ଜିତା ମହାପାତ୍ରଙ୍କୁ ମିଳିଛି ଦଶମ ର୍ୟାଙ୍କ। ସେମାନଙ୍କ ବ୍ୟତୀତ ବହୁ ଓଡ଼ିଆ ପୁଅ ଝିଅ ଏଥିରେ ବାଜି ମାରି ନେଇଛନ୍ତି। ର୍ୟାଙ୍କରେ ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ପ୍ରତିଭା ବର୍ମା। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖା ବିଳମ୍ବ ହୋଇଛି। ସେଥିପାଇଁ ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେଉଛି। ହେଲେ ବର୍ତ୍ତମାନ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ରେଜଲ୍ଟ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ସୁଶାନ୍ତ ସିଂ ରାଜପୁତଙ୍କ ବାପା କେ କେ ସିଂ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଥିଲେ ଓ ଘଟଣାର ସିବିଆଇ ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେଙ୍କୁ ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ସୁପାରିଶ କରିବାକୁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିହାର ପୋଲିସ ଓ ସୁଶାନ୍ତଙ୍କ ଓକିଲ। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୂମି ପୂଜନ ଆଗରୁ ସୁନ୍ଦର ଭାବେ ସଜାଇ ହୋଇଗଲାଣି ଅଯୋଧ୍ୟା ନଗରୀ। ଅଯୋଧ୍ୟା ନଗରୀରୁ ନେଇ ସୁରତ ନଦୀକୂଳ ଯାଏଁ ସ୍ଥାନ ଏବେ ନୂଆ ବୋହୂ ପରି ସଜେଇ ହୋଇ ରହିଛି। ସୂଚନା ଅନୁସାରେ ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମକୁ ଆସିବେ 175 ଜଣ ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ, ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ ପ୍ରମୁଖ ଉପସ୍ଥିତ ରହିବେ।
ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକ୍କୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ବ୍ୟାନ୍ ହେବ ଟିକଟକ୍ ଆପ୍। 30% ବଦଳରେ 100% କମ୍ପାନୀ କିଣିବାକୁ ଆମେରିକା ରାଷ୍ଟ୍ରପତି ଦେଉଥିବା ଜଣାପଡ଼ିଛି। ଅନ୍ୟପଟେ ଆମେରିକାରେ ଟିକଟକ୍କୁ ବ୍ୟାନ୍ କଲେ ଫେସବୁକ୍, ଟ୍ୱିଟର ଭଳି ଆମେରିକୀୟ କମ୍ପାନୀକୁ ଚୀନରେ ବ୍ୟାନ୍ କରିବାକୁ ଧମକ ଦେଇଛି ଚୀନ। ଆଜି ବଙ୍ଗୋପସାଗରରେ ସକ୍ରିୟ ହେବ ଲଘୁଚାପ। ଏହାର ପ୍ରଭାବରେ 7 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟରେ 17ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସମ୍ବଲପୁର, ବରଗଡ଼ ଓ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପକୁ ଦେଖି ଆସନ୍ତା 6 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀକୁ ପରାମର୍ଶ ଦିଆଯାଇଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।